ଗଛଟିଏ କେତେ ଜଣଙ୍କୁ ସେ ଆଶ୍ରୟ ନ ଦେଉଛି କହିଲେ? ଗଛ ଉପରେ ଶହ ଶହ ଚଢ଼େଇର ବସା, ଆଉ ଗଛ ତଳେ ମଣିଷ। ଏମିତି ଗୋଟେ ଗଛ ଅଛି ଜୟପୁରରୁ ନବରଙ୍ଗପୁର ଯିବା ରାସ୍ତାରେ, ବୁଢ଼ା ବରଗଛଟିଏ, ତା ତଳେ ରହୁଛି ଗୋଟେ ପରିବାର। 7ରୁ 8 ବର୍ଷ ହେଲା ସେଇ ଗୋଟେ ଗଛ ତଳେ ସେ ପରିବାରଟି ରହୁଛି। ତିଆରି କରୁଛନ୍ତି ସଫ୍ଟ ଟୟ, ପିଲାମାନଙ୍କର ଖେଳନା, ଆଉ ବିକ୍ରି କରୁଛନ୍ତି। ଧୀରେ ଧୀରେ ଏଇ ଘର ସଜାଡ଼ିବା ଜିନିଷ ବିକ୍ରି କରି ଅନ୍ୟର ଘର ସଜାଡ଼ୁ ସଜାଡ଼ୁ ତାଙ୍କର ଘର କେବେ ସଜାଡ଼ି ହେଉନି। ଆଜି ମୁଁ ଆପଣଙ୍କୁ ନେଇଯାଉଛି ସେଇ ପାଖକୁ, ସେଇ ଗଛ ତଳକୁ। ଗଛ ତଳେ ତାଙ୍କର ଅଛି ଗୋଟେ ବଢ଼ିଆ ସୋରୁମ୍ ସଫ୍ଟ ଟୟର। ପବନରେ ହଲୁଛି ଛୋଟ ଛୋଟ ଖେଳନା। କହୁଛି ବାଟୋଇମାନଙ୍କୁ, ଆ ମୋତେ ନେଇଯା, ତୋ ଘର ସଜାଡ଼ି ଦେ। ଆଉ ବିକ୍ରି କରୁଛି ଯିଏ, ସେ ଅଳ୍ପ କିଛି ପଇସା ନେଇ କହୁଛି ତମ ଘର ସଜାଡ଼ି ହେଇଯାଉଛି, କିନ୍ତୁ ମୋ ଘର ଏମିତି ଗଛ ତଳେ ଟାର୍ପଲିନ୍ ଟାଣିକି ଅଛି। ଆସନ୍ତୁ, ଆଜି ନେଇଯାଉଛି ସେଇ ଜାଗାକୁ, ସଫ୍ଟ ଟୟର ସୋରୁମ୍ ଗଛ ତଳେ। ସତରେ ଜୀବନ୍ତ ଭଳିଆ ଖେଳନା ଗୁଡ଼ାକୁ ସଜାଡ଼ି ଦିଅନ୍ତି ରାସ୍ତା କଡ଼ରେ ଏମାନେ। କେତେ ସୁନ୍ଦର, କେତେ ମନୋହର ଜିନିଷ ଗୁଡ଼ାକ ଲଗାନ୍ତି ଏଥିରେ, ସିଲେଇ କରନ୍ତି ସତେ ଯେମିତି ନିଜର ଛୁଆକୁ ଏମାନେ ସଜାଡ଼ି ଦେଉଛନ୍ତି। ତାପରେ ରାସ୍ତା କଡ଼ରେ ସଜାଡ଼ି ହେଇଯାଏ ଏଇ ଜିନିଷ ଗୁଡ଼ାକ, ଏଇ ଖେଳନା ଗୁଡ଼ାକ ଗ୍ରାହକମାନଙ୍କ ପାଇଁ। ଅନ୍ୟ ଘର ସଜାଡ଼ିବା ପାଇଁ ଏଗୁଡ଼ାକ ବର୍ତ୍ତମାନ ଚାହିଁ ରହନ୍ତି ସେ ରାସ୍ତା ଉପରକୁ। बिजनेस कैसा होता है?
अच्छा होता है ना भैया।
ये सब कहाँ यहाँ बनाते हैं?
नहीं, यहाँ बनाते हैं, हम खरीद के लेके आते हैं, इसका मैं फोम डालते हैं फाइबर में।
अच्छा।
ये पूरा लूज आता है ना, रेडीमेड करना पड़ता है सबको, एक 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 करके जोड़ना पड़ता है।
हाँ।
पूरा लूज आएगा, पूरा फिटिंग करना पड़ता है।
यहाँ का रेट क्या है और वहाँ का वो शोरूम का रेट कितना होता है?
शोरूम का तो इसका शोरूम में लेने जाओगे 4500।
अच्छा।
और इधर है 2200 रुपया, 2200 रुपया।
हाँ।
ये अच्छा है, बिकेगा। हमारे इधर 1500 में, 1400 में जाता है, मगर 2200 रुपया रेट है।
हाँ।
14-15 में बिकता है।
जी।
झूमर है ये, क्रिस्टल का है, क्रिस्टल का, कांच का है।
आप यहीं रहते हैं?
हाँ।
कितने आदमी आप लोगों का है?
हमारे एक ही फैमिली बस।
अच्छा, ये बारिश में कैसे करते हैं?
ऐसे रहते हैं ना, झुग्गी बना रखा है बस।
ये सब तो रखना नहीं होगा बारिश में?
अंदर रखते हैं ना बारिश में तो।
अच्छा।
तो बंद करना पड़ता है दुकान तो।
ठीक है, ठीक। तो फिर अच्छा होता है बिजनेस?
ये बहुत सारे लोग आते हैं लेने के लिए सामान तो हमारे पास।
हाँ।
इधर मेरा दुकान है, 8 साल से है।
हाँ।
8 साल से दुकान।
ବାଟୋଇ ଆସନ୍ତି, ଦେଖନ୍ତି, ବାଛନ୍ତି, ମୂଲଚାଲ କରନ୍ତି, ତାପରେ ନେଇଯାଆନ୍ତି ଗୋଟେ ଗୋଟେ ଖେଳନା। ସେମାନଙ୍କର ଘର ସଜାଡ଼ି ହେଇଯାଏ, କିନ୍ତୁ ଏଇମାନଙ୍କର ଘର ସେମିତି ରହିଥାଏ ରାସ୍ତା କଡ଼ରେ ଟାର୍ପଲିନ୍ ତଳେ। ତଥାପି ଦୁଃଖ ନାହିଁ, ଅବସୋସ ନାହିଁ। ବଞ୍ଚିବାର ତ ଇଏ ଗୋଟେ ରାହା, ରାହା ତ ନୁହେଁ, କହିହେବ ବଞ୍ଚିବାର କଳା, ଜୀବନ ଜିଇଁବାର କଳା। ଗଛ ତଳେ ସଫ୍ଟ ଟୟର ସୋରୁମ୍। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ତାହେଲେ ଜାଣିପାରିବେ ମୋର ନେକ୍ସଟ ଭିଡ଼ିଓ ମୁଁ କେତେବେଳେ ଅପଲୋଡ଼ କଲି। ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ ଆମ ଗାଁର କଥା, ଆମରି ଜିଲ୍ଲାର କଥା, ଆମ ଅଞ୍ଚଳର କଥା। ରହୁଛି ତାହେଲେ, ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ଧନ୍ୟବାଦ।